ନିଜେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଉ ଏହି ଉକ୍ତିଟି ଏବେ ସତରେ ପ୍ରମାଣିତ ହୋଇଛି। ଢିପ ଜମିରେ ସୁନାର ଫସଲ ଫଳାଇଛନ୍ତି ଜଣେ ଭିନ୍ନକ୍ଷମ। ଆଉ ଏବେ ଜଣେ ସଫଳ ଚାଷୀ ଭାବେ ନିଜେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏକର ଏକର ଜମିରେ ସବୁଜ ପନିପରିବା କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟ 15 ଜଣ ଲୋକଙ୍କୁ ଯୋଗାଉଛନ୍ତି ରୋଜଗାର।
ପନିପରିବା ବିପତ୍ତି କରୁଛି ଏଠି ପନିପରିବା। ତା ଭିତରେ ଦିନକୁ 7 ଜଣ 8 ଜଣ ମଜୁରିଆ ଖଟୁଛନ୍ତି, ଆଉ କିଛି ଏଠି ଖାଇବା ନେଉଛନ୍ତି, ଆଉ ତା ହାତରୁ କିଛି ଦଉଛି। ତାପରେ ସେଇପରିକା ଚଲଉଛି। ଯଦି ସରକାରର କୌଣସି ଅନୁଦାନ ହେଇପାରିବ, ଏଟା ଟିକେ ଆଉ ଟିକେ ଉନ୍ନତି ଆଗକୁ ବଢିଯାଏ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗ୍ରାମ ପଞ୍ଚାୟତର କଟାବାହାଳ ଗ୍ରାମର ବିଭୂତି ପ୍ରଧାନ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ଆଗରେ ହାର ମାନିଛନ୍ତି ଏହି ଭିନ୍ନକ୍ଷମ ଜଣକ। ତାଙ୍କର ହାତ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ପ୍ରାୟ 13 ଏକର ଜମିରେ ବାଇଗଣ, ଟମାଟୋ, କାକୁଡ଼ି, ଭେଣ୍ଡି, ତରଭୁଜ, କଖାରୁ, କାଶ୍ମୀର ଲଙ୍କା, ଝୁଡ଼ୁଙ୍ଗ ଏବଂ ବିଦେଶୀ କୋଳି ଲଗାଇ ଅନ୍ୟମାନଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ବେଙ୍ଗଲୋର, କଲିକତାରେ ଯେମିତି ଚାଷ ହେଇପାରୁଛି, ଆମେ ଯଦି ଡ୍ରିପ୍ ମାଧ୍ୟମରେ ଓଡ଼ିଶାରେ ବି କରିବା, ଉନ୍ନତ ମାନର ଚାଷ କରିବା, ତାପରେ ସବୁବେଳେ ପଇସା ଦୁଇ ପଇସା ରୋଜଗାର କରିପାରିବା। ନିଜେ ସ୍ୱାବଲମ୍ବୀ ହେବା ସାଙ୍ଗରେ ଅଲଗା ଲୋକକୁ ବି ଆମେ କିଛି କାମ ଦେଇପାରିବା। ଏବେ ବି ମୁଁ 8-10 ପରିବାରକୁ ରୋଜଗାର ଦେଇପାରୁଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ପ୍ରୋତ୍ସାହନ ଦିଆଯାଆନ୍ତା, ମୁଁ ଟିକେ ଆଉ ଉନ୍ନତ ମାନର ଚାଷ କରନ୍ତି।
ଲାଲ ଟହଟହ ଟମାଟୋ ଦେଖିଲେ ଆଖି ଲାଖିଯିବ। କେବଳ ଟମାଟୋ ନୁହଁ, ସବୁଜ ରଙ୍ଗର ଭଳିକି ଭଳି ପନିପରିବା ମଧ୍ୟ ଫଳିଛି। ଜମିରେ ବିଭିନ୍ନ ସ୍ଥାନରେ ଲାଗିଛି ସୋଲାର ସ୍ପ୍ରିଙ୍କଲର ପାଇପ୍। ସୁଇଚ୍ ମାରିଲେ ମାଡୁଛି ଆପେ ଆପେ ପାଣି। ଉନ୍ନତ ଜ୍ଞାନକୌଶଳରେ ଚାଲିଛି ଚାଷ। ବିଭିନ୍ନ ସ୍ଥାନରୁ ବେପାରୀ ଆସି ପନିପରିବା ନେଇଯାଉଛନ୍ତି। ଏବେ ଗ୍ରାମରେ ଯୁବପିଢ଼ିଙ୍କ ପାଇଁ ନିଜେ ଭିନ୍ନକ୍ଷମ ହୋଇ ମଧ୍ୟ ବେସାହାରା ପରିବର୍ତ୍ତେ ଜଣେ ସଫଳ ଚାଷୀ ଭାବେ ଉଦାହରଣ ପାଲଟିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।